Friend, welcome back to my channel. ଏବେ ହେଇଛି 2:30।
ଭାତ ଖାଇବା।
ଭାତ ଖାଇବା। ହଉ, ଏବେ ହେଇଛି 2:30। ଆମର ଖାଇବା ପିଇବା ସବୁ ସରିଗଲାଣି। ଇଏ ମହାରାଣୀ କ'ଣ ବୋଧେ ଖାଇନାହାନ୍ତି, ସେଥିଲାଗି କହୁଛି ଭାତ ଖାଇବା। ନହେଲେ ନର୍ମାଲ ସବୁଦିନ ଭାତ ଖାଇବା, ଡାଲି ଖାଇବା ଏମିତି ହେଉଥିବ। ତ ମୋର ମୋ ବଡ଼ ଭଉଣୀର ଟିକେ ଇଚ୍ଛା ଅଛି ଏପାଳି ମୋର କେମିତି ପ୍ରମ୍ପଟିଂ କରୁଛି, ପାଟି କରନା, ମୁଁ କହିସାରେ। ତ ଆମର ଟିକେ ଇଚ୍ଛା ଅଛି ଡ୍ରେସ୍ ନଡି ପାଟି କରନା, ପାଟି କରନା, କହିବାକୁ ଦିଏ। ତ ମୋର ଟିକେ ଇଚ୍ଛା ଅଛି, ମୋତେ କହିବାକୁ ଦଉନୁ। ତ ମୋର ଟିକେ ଇଚ୍ଛା ଅଛି ନା କ'ଣ କପଡ଼ା ଆଣିକି ସିଲେଇ କରିକି, ତ କପଡ଼ା ଆଣିକି ସିଲେଇ କରିକି ସରସ୍ୱତୀ ପୂଜାରେ ପିନ୍ଧିବାକୁ। ଏମିତି ତ ନର୍ମାଲି ସବୁ ପୂଜା ପର୍ବରେ ଆମେ ଡ୍ରେସ୍ ପୁରା ସିଲେଇ କରିକି ଆସି, ସରି, ମୁଁ କ'ଣ କହିବି ଭୁଲି ଯାଉଛି ନା, ଟିକେ ପାଟି କର ନା, ଏମିତିରେ ତ ମୁଁ କଥା କହିପାରେନି। ହଁ, କ'ଣ ନା ନର୍ମାଲ ସବୁ ପର୍ବପର୍ବାଣିରେ ତ ଆମେ ଏମିତି ଡ୍ରେସ୍ କିଣିଦେଉ, ଡାଇରେକ୍ଟ ପିନ୍ଧିଦେଉ, କିନ୍ତୁ ଏପାଳି ଟିକେ ଇଚ୍ଛା ଅଛି ଡ୍ରେସ୍ କପଡ଼ା ଆଣିକି ସିଲେଇ କରିବାର। ଆଉ ତା ପୂର୍ବରୁ ମୋର ଟିକେ ଏବେ ବି ଟ୍ୟୁସନ୍ ଅଛି ଗୋଟେ, ଟ୍ୟୁସନ୍ ଯାଇକି ଆସିସାରେ, ତାପରେ ମାର୍କେଟ ଯିବା। ଆଉ ଆଜି ଟିକେ ଗୋଟେ ଜିନିଷ ବି ଖାଇବାକୁ ଇଚ୍ଛା ଅଛି, ସେଇଟା ହେଉଛି, ହଁ, ତ କ'ଣ ଇଚ୍ଛା ହେଉଛି ନା ବ୍ରେଡ଼ରେ ଯେଉଁ ଚିଜ୍, କ୍ୟାପ୍ସିକମ୍, କ'ଣ ହେଉଛି, କ୍ୟାପ୍ସିକମ୍ ହେରିକା ପକେଇକି ଖାଇବାର, ମୁଁ ସେଇଟା ନାଇକି ମୋର ଖାଇବାକୁ ଇଚ୍ଛା ଅଛି। ଆଉ ଗୋଟେ ରୋଲ୍ ବି ଖାଇବାର ଇଚ୍ଛା ଅଛି। ଦୁଇଟା ଜିନିଷ ଖାଇବାର ଇଚ୍ଛା ଅଛି। କ'ଣ କରିବା ଦେଖିବା, ଆଗ ମାର୍କେଟ ଯିବା। ଏଇଟା ମାନେ କାଣ୍ଡେଇର କାଣ୍ଡେଇଟା। ଆମ ଘରେ ଯଦି ଚିକେନ୍ ହେଇଥିବ କି ମାଛ ହେଇଥିବ, ସିଏ ସବୁ ଖାଇଦେବ, କିନ୍ତୁ ତାକୁ ଯଦି କହିବ ଚିକେନ୍ ଆଣେ ଟିକେ, ମାଛ ଆଣେ ଟିକେ, ଅଣ୍ଡା ଆଣେ, ନହେଲେ ଟିକେ ଯାଇକି ମକା ଆଣେ, ସେ କହିଦେବ ଆମ ଘରେ ନାହିଁ ବୋଲି, ଆଣିବନି ବି ଜମାରୁ। ହେଲା, ସେ ଆଗତିରିଆ ନାଇଁ କରିଦେବ। ଆଜି ତାଙ୍କର ଅଣ୍ଡା ତରକାରୀ ହେଇଛି, ତାକୁ କହୁଛି ଯା ତାଟିଆ ନେଇକି ଯିବା, ଅଣ୍ଡା ତରକାରୀ ଆଣିବା, ଏମିତି ଏକା କହୁଛି ସେତେବେଳୁ। ହେଲା, ଏମିତି ହିଁ କହୁଛି ସେ।
ଏ ଆଲୋ, ଭାତ ଖାଇ ଆସ, ଆସ, ଭାତ ଖାଇ।
ଯା ଭାତ ଖାଇବୁ ଯା, ତା ସହିତ ମୁଁ ଯାଉଛି ଟ୍ୟୁସନ୍ କରିକି ଆସିବି, ଯା। ଟୋଟାଲି ସାଉଣ୍ଡ କମା, ସାଉଣ୍ଡ କମା, ସାଉଣ୍ଡ କମା। ତ ମୋର ଏବେ ସବୁ କାମ ସରିଗଲା ଆଉ ରେଡ଼ି ହେଇଗଲି ମୁଁ ମାର୍କେଟ ଯିବାକୁ। ନାନାର ମୋର ଯିବୁ। ଆଉ ଏ ପିଲାଟା ଅଛି, ଆମକୁ ଛାଡ଼ିବ କି ନାହିଁ ମୁଁ ଜାଣିନି। ଇଏ କୁଆଡ଼େ ଯିବୁ? କୁଆଡ଼େ ଯିବୁ? ଡ୍ରେସ୍ ପିନ୍ଧୁଛୁ? ହଁ, ଡ୍ରେସ୍ ପିନ୍ଧୁଛୁ? କାଇଁ ଏଇଟା ନାଇଁ, ଯା ଭଲ ଡ୍ରେସ୍ ପିନ୍ଧିକି ଆସିବୁ ଯିବୁ। ହୁଁ, ହଉ, ଆମେ ଯାଉଛୁ ମାର୍କେଟ, ବାହାରିବୁ ଏବେ। ନାନା ଟିକେ ରେଡ଼ି ହେଉଛି, ମାର୍କେଟରେ ଦେଖାହେବା।
ମାମା ଲଗେଇବୁନି।
କ'ଣ ଲଗେଇବୁ?
ଆରେ।
କୁଆଡ଼େ ଯାଉଛୁ ଯେ ତୁ?
ଇସୁ ସୁସୁରି।
ଏକ ଆଖି ଖୋଲି ପାରୁନି, ଦୁଇରେ କହୁଛି ଝିଅ କାଜଲ ଲଗେଇବି, କାଜଲ।
ଆଖି ଖୋଲେ, ଆଖି ମତେ ଚାହା, ମତେ ଚାହା, ମତେ ଚାହା ଲୋ, ଆଲୋ ମତେ ଚାହା। ଆଉ ବନ୍ଦ କର, ବନ୍ଦ କର, ଆଇଲାଇନର ଲଗେଇବା ତୋର। ହଁ, ଆଖି ବନ୍ଦ କର, ଆଖି ବନ୍ଦ କରେ।
କାଜଲ ଲଗେଇବି, ଲିପଷ୍ଟିକ୍ ଲଗେଇବି, ଡ୍ରେସ୍ ଯାହା ପିନ୍ଧିକି ଆଇଲେ ଡ୍ରେସ୍ ପିନ୍ଧିକି ଆସିବନି।
ଆଁ?
ପାଉଡର କିଛି ନାହିଁ, ଚାଲ, ଟାଇମ୍ ହେଇଗଲା। ତରିକୁ ଝିଅ ତରତରୀ ନାଇଁ କି?
ଲିପଷ୍ଟିକ୍ ଲଗା ହେଇଛି।
ର ର, ସେ ବୁଲଉ ବୁଲଉ ବୁଲଉ। ମୁଣ୍ଡ ବାଜିବନି। ଆମର ଝିଅ କାନ୍ଦି ପିନ୍ଧ।
ରୋଜି ନାନା ଯାଇଛି କ୍ୟାପ୍ସିକମ୍ ଆଣିବାକୁ ନା? ଓଜି ନାନା କୁଆଡ଼େ ଯାଇଛି କ୍ୟାପ୍ସିକମ୍ ଆଣିବାକୁ? ଆମେ ନାଣ୍ଡିର ମୋର ଏଇଠି ବସିଛୁ ନା କ'ଣ? ଯେତେବେଳେ ଆମେ ବଜାରକୁ ଆସିଲୁଣି, ଏ ନାଣ୍ଡି ମୁଣ୍ଡି ଖାଲି କହୁଛି ବରା ଖାଇବି, ବରା ଖାଇବି। ନାନା ଯାଇଛି ବରା ଆଣିବାକୁ ତା ପାଇଁ, ଗାଡ଼ିରେ ବସେଇ ବି ଦେଲାନି ବରା ଖାଇବ ବୋଲି, ନାଇଁ କି? ହଉ।
କେତେ ପାଣି ଦେଖେ।
କୁଆଡ଼େ ଆସିছে ନାଣ୍ଡି? କୁଆଡ଼େ ଆସିଥିଲ? ଚିଲିଆ କୂଳଟା କେମିତି ଗଲା? କାଇଁ କାଇଁ? ଏ ବୋଉ, କେତେ ଲାଇଟ୍ ନା! ଏଇଟା କଣ? ଏଇଟା କଣ?
ବରା ଖାଇବୁ? ବରା ଖାଇବୁ? ବରା ଖାଇବୁ?
ହଁ।
ହ୍ୟାଲୋ।
କେତେ କେତେ ପାଣି! କୁଆଡ଼େ ଗଲା?
ହେ ବୋଉ।
କୋଉଠି ଅଛି? ଆମେ କୁଆଡ଼େ ଆସିଛେ? ଆମେ କୁଆଡ଼େ ଆସିଛେ? କୁଆଡ଼େ ଆସିଲ? ତୋର କଣ
ଖାଇଦେ, ଖାଇଦେ, ଖାଇଦେ।
କଣ ହଉଛି ଲୋ?
ଅଛି ଅଛି, ଖାଇଦେ। ଏତେ ଏତେ ପାଣି କାହିଁକି ମୁଁ ପଚାରୁଛି? ଡଙ୍ଗା ଆସିଲା ଗୋଟେ।
ତ ମାର୍କେଟରୁ ଆସିକି ଏବେ ପହଞ୍ଚିଲୁ। ଆମେ ଯେଉଁ କପଡ଼ା ଖୋଜିବାକୁ ଯାଇଥିଲୁ, ଆମକୁ ମିଳିଗଲା ଗୋଟେ ଦୋକାନରୁ, ଆଉ ବୁଲିବାକୁ ପଡ଼ିଲାନି। ଆଉ କପଡ଼ାଟା ମୋର ଡ୍ରେସ୍ ପୁରା ସିଲେଇ ହେଇସାରିଲା ପରେ ମୁଁ ଦେଖେଇବି। ଆଉ ତ ବ୍ରେଡ଼୍ ପିଜା କରିକି ଖାଇବାର ଇଚ୍ଛା ଅଛି। ଫାଷ୍ଟ ମୁଁ ଟିକେ ଫ୍ରେଶ୍ ହେଇଯାଏ, ତାପରେ ନେଇକି ଦେଖେଇବି। ହେଲାନି, ଆଗ ମୁଁ ଭାବିଲି ଯାଉଛି ତିଆରି କରିକି ଆଗ ଖାଇଦେବି, ତାପରେ ଯାଇକି ଡ୍ରେସ୍ ଚେଞ୍ଜ କରିବି। ତ ଫାଷ୍ଟ ମୁଁ ସବୁ ଭେଜିଟେବୁଲ୍ ଗୁଡ଼ା କାଟି ଦେଉଛି, ତାପରେ କ'ଣ କ'ଣ। ମୁଁ ଏଠି ହାଫ୍ କ୍ୟାପ୍ସିକମ୍, ଗୋଟେ ପିଆଜ ଆଉ ଚିଜ୍ ନେଇଛି, ଆଉ ମୋର ବ୍ରେଡ଼୍ ବି ଏଠି ଅଛି।
ତ ମୁଁ ବ୍ରେଡ଼୍ରେ ପିଆଜ ଆଉ କ୍ୟାପ୍ସିକମ୍ ଯେଉଁ ରଖିଥିଲି ସେଟାକୁ ପକାଇଦେବି, ଆଉ ସେଥିରେ ଭର ଭର କରିକି ଚିଜ୍ ମଧ୍ୟ ପକାଇଦେଲି। ଆପଣମାନଙ୍କ ପାଖରେ ଯଦି ମକା ଥିବ, ନହେଲେ ପନିର ଥିବ, ସେଇଟା ବି ପକାଇ ପାରିବେ। ଆଉ ମୁଁ ଏବେ ତାୱାରେ ବାସ୍ ଥୋଇଦେଲି। ତାୱାରେ ଥୋଇକି ଟିକେ ମାତ୍ର ତେଲ ପକାଇଦେଲି। ତ ମୋର ବ୍ରେଡ଼୍ ପିଜା ଅଲମୋଷ୍ଟ ରେଡ଼ି ହେଇଗଲା। ଏବେ ମୁଁ ଟେଷ୍ଟ କରି କହୁଛି କେମିତି ଲାଗୁଛି। ଫାଷ୍ଟ ବାଇଟ୍ ଯେତେବେଳେ ନେଲି, ଟେଷ୍ଟ କଲି, ମୋତେ ତା'ର ଟେଷ୍ଟଟା ହିଁ କିଛି ଜଣାପଡ଼ିଲାନି। ତାପରେ ଆସ୍ତେ ଆସ୍ତେ ଭଲ ଲାଗିଲା, କାରଣ ମୁଁ ଜଲ୍ଦି ଜଲ୍ଦିରେ କରିଦେଲି ନା ମୋ ପାଖରେ କିଛି ବ୍ଲାକ୍ ପେପର୍ ଥିଲା ନା ଚିଲି ଫ୍ଲେକ୍ସ ଥିଲା। ସେଇଟା ପକାଇଥିଲେ ବି ଆହୁରି ଭଲ ଲାଗିଥାନ୍ତା।
ତ ଆଜିର ବ୍ଲଗ୍କୁ ମୁଁ ଏଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ମୋର ବ୍ଲଗ୍ଟି ଆଜିର ଭଲ ଲାଗିଥିବ ଆଉ ମୋର 2 ମିନିଟ୍ର ରେସିପି ଭଲ ଲାଗିଥିବ, ତ ମେକ୍ ସିଓର ମୋର ବ୍ଲଗ୍କୁ ଗୋଟେ ଗୋଟେ ଲାଇକ୍ କରିବେ ଆଉ ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ thank you and good night.